ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ, ହସୁଥାନ୍ତୁ। ଚେଞ୍ଜ କରିଦେଲୁ ଶାଢ଼ୀ। ଆଉ ଚାଲନ୍ତୁ, ଆମେ ସକାଳୁ ଆଜି ବହୁତ ଶୀଘ୍ର ସମସ୍ତେ ଗାଧେଇ ପଡ଼ିଛୁ, କାରଣ ଆଜି ହେଉଛି ଆମର ବ୍ରତ ଅଛି। ଆଉ ଚାରିଜଣ ମାନେ ତିନି ଯା ଆଉ ପିଙ୍କି, ତିନି ଚାରି ଜଣ ସାରା ଆମେ ବାହାରିଛୁ ମାଉସୀ ମାଆ ମନ୍ଦିର। ଆଉ ସେ ମାଉସୀ ବାଡ଼ି ଯିବୁ, ସେଠି ଆଜି ବ୍ରତ ବନ୍ଧା ହେବ। ଆଜି ଉପାସ ଆମ ଚାରି ଜଣଙ୍କ ସାରା। ଆଉ ପ୍ରାୟ ଏଠି ସ୍ତ୍ରୀ ଲୋକ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା, ସମସ୍ତେ ଏଇଟା କରନ୍ତି। ଖାସ୍ କରି ସ୍ତ୍ରୀ ଲୋକମାନେ ଅଧିକ, ସେମାନେ ଏଇଟା ଏଇ ବ୍ରତ କରନ୍ତି ସମସ୍ତେ ଆଜି। ଆଉ କାଲି ହେଉଛି ଆମର ବାହୁଡ଼ା ଯାତ୍ରା, ତା ଏଇଟା ଆଗ ଦିନ ତାର ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ହଉ କି ଶନିବାର ବି କରିପାରିବେ। ଯିଏ ମଙ୍ଗଳବାର ନ କରିପାରିବେ, ଏ ବ୍ରତଟା ଶନିବାର ବି ସେ କରିପାରିବେ। ଆଉ ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ଆମେ ସେଥିରୁ ଏଇଟା ଆଜି ମଙ୍ଗଳବାର ପଡ଼ୁଛି, କାଲି ହେଉଛି ବାହୁଡ଼ା। ସେଥିପାଇଁ ଆଜି ଆମର ବ୍ରତ, ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ସେ ଗୋଟେ ବଢ଼ିଆ ଶାଢ଼ୀ ଗୋଟେ ପିନ୍ଧିଥିଲା, ମାନେ ସିନ୍ଥେଟିକ୍ ଉପରେ, ଆଉ ପୁଣି ଚେଞ୍ଜ କରି କଟନ୍ ଶାଢ଼ୀ ଗୋଟେ ପିନ୍ଧିଦେଲା। କାରଣ ସେ ଅଳତା ପିନ୍ଧିବା ପାଇଁ ବସିପଡ଼ିଲା। ଆମେ ସବୁ ଅଳତା ଏବେ ଲଗେଇବା। ତାପରେ ଭୋଗ ସଜା ହେଇନାହିଁ କିଛି, ଭୋଗ ସବୁ ରେଡ଼ି ହେବ। ଖାଲି ଫୁଲ, ଦୁବ ଏଗୁଡ଼ା ସବୁ ରଖାହେଇଛି। ଏବେ ଦୁବ ବଛା ହେବ, ଚାଉଳ ବଛା ହେବ। ଚାଲନ୍ତୁ, ଭୋଗ ରେଡ଼ି କର। ପିଙ୍କି ବି ରେଡ଼ି ହେଲା।
ଇଏ ସେଇ ଯୋଉ ୱାସିଂ ମେସିନ୍ଟା ଯୋଉ କାଲି 55 ଥିଲା ନା?
55 ଥିଲା।
ସେ ସେତିକିରେ ହିଁ ରହୁଛି। ଆର ବଟନ୍ ଦବେଇଲାକୁ ହଉନି। ଏଇ ଅନ୍ କରିକି ଯୋଉ ଷ୍ଟାର୍ଟ କରାହୁଏ, ସେଇଟା ଚଲେଇଲାକୁ ସେ 55ରେ ହିଁ ରହୁଛି।
ଦେଇ ଦେଇଛି ତ।
ହଁ, ଚାଲୁଛି।
ଦେଇ ଦେଇଛି ଆଜି। ଚାଲୁଥାଉ ଯେ ଦେଖବା, ନହେଲେ ସେଟା ସରିଯାଉ।
ସେଥର ବି ସେମିତି ହେଲାନି।
ନାଇଁ, ଆଜି ଆଜି ନାଇଁ, ଆଜିଟା ଦେଇଦିଅ, ଆଉ ପକେଇବନି।
ଦେଖେଇଲେ ଟିକେ
ତାକୁ ଦେଖେଇଦେବା ଟିକେ, ତାକୁ ଲଗେଇଦେବ। ଚାଲନ୍ତୁ। ହଁ, ପିନ୍ଧେଇ ଦେଲୁନି କୁର୍ତ୍ତାଟା ହେଲେ।
ଜିନ୍ସଟା ପିନ୍ଧିବ କି ନାଇଁ କୁର୍ତ୍ତାଟା?
କାହିଁ ଗଲା ସେ? ଥାଉ, ବସ୍ତା ବସିଥା ବସ୍ତା। ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଯିବୁ। ରେଡ଼ି ହେଲା ବେଳେ ବାହାରିଲା ବେଳକୁ ଯିବା। ଆପଣମାନେ ବି ସେଠି ଠାକୁରଙ୍କୁ ଦର୍ଶନ କରିବେ। ଆମେ ସବୁ ରେଡ଼ି ହେଇସାରୁ ତାପରେ। ଲାଗୁଥିଲା ଆଗ ନା, ଆଗେ, ଏବେ ଆଉ ଲାଗୁନି। ଚାଲନ୍ତୁ, ମଞ୍ଜୁ ମୋତେ ଅଳତା ଲଗେଇ ଦେଉଛି। ସେ ଲଗେଇ ସାରିଲା, ଏବେ ମୋତେ ଲଗେଇ ଦେଉଛି, ତା ପିଙ୍କି ଲଗେଇବ। ଦୁବ ଚାଉଳ ବାଛୁଛୁ 13ଟା, 13 13ଟା କି ଚାଉଳ 13 13ଟା ହବ ଦୁବ। ଚାରି ଜଣଙ୍କର ଆମର ହବ ଚାରିଟା ମାନେ। ଦେଖନ୍ତୁ, ଚାରି ଜଣଙ୍କର 13 13ଟା ଦୁବ ବାଛି ଦେଇଛୁ। ଆଉ ଦେଖନ୍ତୁ ଚାଉଳ ବି 13 13ଟା ବଛା ହେଇଛି। ଏଗୁଡ଼ା ସବୁ ଟିପା ହେବ ଏବେ ଚଉତିରେ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ବାଛିଥିଲୁ 13ଟା ଦୁବ, 13 ଗୋଟି ଚାଉଳ, ଗୋଟା ଚାଉଳ ପରେ ଅରୁଆ ଚାଉଳ ଭଙ୍ଗା ହେଇନଥିବ। ଏଗୁଡ଼ା ଆମେ ବାଛିକି ରଖିଥିଲୁ 13 13ଟା। ଚାରି ଜଣଙ୍କର ଏବେ ସେଗୁଡ଼ା ହେବ ତିଆରି। ମୋ ବଡ଼ ଯା ତିଆରି କରୁଛନ୍ତି। ଦେଖନ୍ତୁ, ଯେଉଁ ପତ୍ର ଛିଣ୍ଡେଇକିରି ସେଠି 13ଟା ଦୁବ ଦେବେ, 13ଟା ଚାଉଳ ଦେଇକି ତାକୁ ଏବେ ଖଡ଼ିକାରେ ବାନ୍ଧିଦେବେ, ତାକୁ ଟିପିଦେବେ। ସେଗୁଡ଼ା ବ୍ରତ ବାନ୍ଧି ସାରିଲା ପରେ ଆମର ସେଇ ହାତରେ କିନା ଯେଉଁ ବ୍ରତ ବନ୍ଧା ହୁଏ, ସେଇଟା ଗେଞ୍ଜି ଦିଆ ହୁଏ ବ୍ରତ ପୂଜା ସରିଲା ପରେ। ଆଉ ଦେଖନ୍ତୁ, ଏଗୁଡ଼ା କେଉଁ ଟାଇପ୍ର ସେ କରୁଛନ୍ତି। ଆମ ପଟେ ଏମିତି ହୁଏ। ଆଉ ଚାଲନ୍ତୁ, ଏଗୁଡ଼ା ତ ଏବେ ଶୀଘ୍ର ଶୀଘ୍ର ହେଇଯିବ, କାହିଁକି ବାଛି ଦେଇଛୁ, ସାଙ୍ଗେ ସାଙ୍ଗେ ସେ ଏମିତି ଟିପିଦେବେ। ଆଉ ସାରିଲା ପରେ ଏବେ ଆମେ ସବୁ ବାହାରିବା ମାଉସୀ ମା ମନ୍ଦିର। ହଉ ଚାଲନ୍ତୁ, ଦେଖନ୍ତୁ ୟା ପରେ ଆଉ କେମିତି କ'ଣ ହେଉଛି ସବୁ।
ଏଇଠି ଦେବି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଯିବା ମାଉସୀ ମା ବାଡ଼ି। କାଳିଆଙ୍କୁ ଦର୍ଶନ କରିକି ଆସିବା, ପୂଜା କରିକି ଆସିବା। ଆମେ ଏଗୁଡ଼ା ପିନ୍ଧିଦେବା। ଚାଲ, କାହିଁ ଠିଆ ହେଲ କାହିଁ ଦେହରେ? ନାଇଁ, ତୁମେ ଚାଲ ତ ଚାଲି ଚାଲି। ଆଗେ ଗାଡ଼ିରେ ଯିବ ବୋଲି ଯାଇଛ, ବହୁତ ଗାଡ଼ିରେ ବସିକି ଯାଇପାରୁଛ। ହେଁ, ଚାଲିକି ଚାଲ। ହେଁ, ଚାଲିକି ଚାଲ, ଚାଲିକି ଗଲେ ବେଶୀ ଭଲ। ହଁ, ଚାଲ ଭାଇନା।
ଫ୍ରେଣ୍ଡସ୍, ଆମେ ଆସି ମାଉସୀ ବାଡ଼ିରେ ପହଞ୍ଚିଗଲୁ। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ ଏଇଠୁ। ଆଉ ଠାକୁରଙ୍କୁ ଯାହା ଜଣାଇବା କଥା ଆପଣମାନେ ଜଣେଇ ଦିଅନ୍ତୁ। ଆମ ମନ ଭିତରେ ଯାହା ଅଛି ଠାକୁରଙ୍କୁ କହିଦିଅନ୍ତୁ, ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆଉ ଚାଲନ୍ତୁ, ଏବେ ପୂଜା ହେବ, ଆପଣମାନେ ଦେଖନ୍ତୁ ୟାପରେ କେମିତି କ'ଣ। ଆମେ ଯେଉଁ ଏବେ ଯାଇଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠୁ ସବୁ ଖିଚୁଡ଼ି, କ୍ଷୀରି ଆଉ ଖଟା ସବୁ ଧରିକି ଆସିଛୁ।
ଭୋଗ ଲଗେଇଲୁ କି ଗଲନି ଗୁରୁଙ୍କର ପାଖରେ ପଣସ।
ସମସ୍ତେ ଖିଚୁଡ଼ି କ୍ଷୀରି ମାନେ ଟିକେ ଟିକେ ଭୋଗ ପାଇଦେଲୁ। ମୁଁ ଗୋଟେ ଧରିଛି। ହଁ।
ସରିଗଲାଣି।
ମାନେ ଅଧା ପାଖାପାଖି ଉପରେ ହେଇଥିଲା ନି। ସମସ୍ତେ ଆଣିଥିଲୁ ଗୋଟେ ଗୋଟେ ଚଉତି କଲାକୁ ଗୋଟେ ଡେକ୍ଚି ଅଧା ନା ଅଧା ଡେକ୍ଚି ଉପରେ ବେଶୀ ହେବ, ଦୁଇଟା ଦୁଇଟା ଚଉତି। ଚାଲନ୍ତୁ, ଭୋଗ ଟିକେ ଟିକେ ଏବେ ପାଇଦେବା। ସମସ୍ତେ ଖାଇଲେଣି, ମୁଁ କ୍ଷୀରି ଧରିକି ବସିଛି। ଚାଲନ୍ତୁ। ଖଟାଟା ସେ ତୁ ଖାଇଦେଲା। ଖଟା ନାହିଁ। ମୁଁ ତ ଗୋଟେ ଚଉତି ଜାଣିଥିଲି, ଚାରିଟା କି ପାଞ୍ଚଟା ଥିଲା ସେ ଆମ୍ବଟା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜୁ ସାଙ୍ଗେ ସାଙ୍ଗେ ମନ୍ଦିର ଆସିକି ଗୋଟେ ବାହାଘର ବାହାରିଛି। ମାଉସୀ ଶାଶୁଘର ତାଙ୍କର ପୁଅର ଝିଅ ବାହାଘର। ଆସିଲା, ଭୋଗ ଖାଇ ଦେଇକିରି ସାଙ୍ଗେ ସାଙ୍ଗେ ରେଡ଼ି, ୟୁନିଫର୍ମ ପୁରା ଚେଞ୍ଜ।
ପେଟ ପୂଜା, ମନ ପୂଜା, ସବୁ ପୂଜା।
ଚାଲନ୍ତୁ, ସେ ଏଇନା ବାହାଘର ବାହାରିଛି, ବଣେଇଗଡ଼ ଅଛି ବାହାଘର। ଅଳସୁଆ କେତେବେଳୁ ବାହାରିକି ସେ ତାର ଶୋଇ ପଡ଼ୁଥିଲା। ଯା, ପୁରା ବାହାଘରିଆ ବାହାଘରିଆ ଲାଗୁଛି। ରହିଯା, ଆଉଥରେ ଖାଇ ପିଇକି ଯିବା, ରୋଷେଇ ହେଲେ କହିଦେ। ଆମ ଲୁଗା ପୁରା ଫୁଲ୍ ଅଛି ଜାଗାଟା। ପିନ୍ଧିଲୁ ବାବୁ? ହୁଁ, ଚାଲନ୍ତୁ, ବାବୁ ବି ଯାଉଛି ବାହାଘର। ବଣେଇଗଡ଼ରେ ମାଉସୀ ଶାଶୁଘର, ତାଙ୍କ ପୁଅର ଝିଅ ବାହାଘର। ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ଆସିକି ବାହାରିଲେ ପୁଣି ଏବେ। ଯାଉନି ଶୀଘ୍ର ଚାଲିଲେ ବାହାଘରିଆ ନି କି ଅନଉ ବି ନାହିଁ। ହାଁ, ମାନେ ବାହାଘର ଯାଉଛୁ ବୋଲି ସେ ଗାଡ଼ିରେ ବସି ଏପଟେ ଅନେଇତେ ବି ନାହିଁ। ତୁ ଖାଲି I କହିଦେ ନି କି, ତୋର କଥା ବୁଝା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ବି ସରିଗଲାଣି। ଆଜି ରୋଷେଇରେ ବେଶୀ କିଛି ନାହିଁ, ଯେହେତୁ ଆଉ ଖାଇବା ଲୋକ କମ୍। ଭଜା ହେଇଛି, ଆଳୁ ପୋଟଳ ପିଆଜ ଦେଇକି ଭଜା ହେଇଛି, ଭାତ ଓହ୍ଲା ହେଇଛି। ଏପଟେ ଗରମ ଗରମ ଏଗୁଡ଼ା ବାଇଗଣ ଗୁଡ଼ା ଗୋଳେଇକି ରଖାହେଇଛି, ଛଣା ହେବ। ଏପଟେ ଡାଲି ହେଇଛି। ଆଉ ଆଜି ବେଶୀ କିଛି ନାହିଁ, ଯେହେତୁ ଖାଇବା ଲୋକ କମ୍, ତିନି ଚାରି ଜଣ ଖାଇବେ। ଆମର ତ ଆଜି ଖିଆ ନାହିଁ। ଆଉ ଏଗୁଡ଼ା ପୁଣି ଭୋଗ ଗୁଡ଼ା ଆସିଥିଲା। ଦେଖନ୍ତୁ, ଏତିକି ଭୋଗ ରହିଛି, ଯେତିକି ଆଣିଥିଲୁ ସବୁ ଏବେ ଭୋଗ ପାଇଦେଲୁ। କ୍ଷୀରି ଆସିଥିଲା, ଖିଚୁଡ଼ି ଆସିଥିଲା, ଖଟା ଆସିଥିଲା, ସବୁ ଖାଇଲୁ। ଆଉ ଏଗୁଡ଼ା ତିନି ଚାରି ଜଣ ଖାଇବେ, ତାଙ୍କ ପାଇଁ ଯେତିକି ହେଇଛି। ଚାଲନ୍ତୁ, ରୋଷେଇ ବି ସରିଗଲାଣି। ଚାଲନ୍ତୁ, ରୋଷେଇବାସ ବି ସବୁ ସରିଲା, ଆପଣମାନେ ଦେଖିଲେ। ଆଉ ସେମିତି ଲୋକ ବି ନାହିଁ ବେଶୀ ଖାଇବା ପାଇଁ ଘରେ, ତିନି ଚାରି ଜଣ ଖାଇବେ। ଆମେ ତ ଚାରି ଜଣଙ୍କର ଉପାସ।
ମଞ୍ଜୁ ତ ଏବେ ଯେଉଁ ଭୋଗ ଆସିଥିଲା ମନ୍ଦିରରୁ, ମାଉସୀ ବାଡ଼ିରୁ, ସବୁ ଆମେ ଭୋଗ ଟିକେ ଟିକେ ଖାଇଦେଲୁ। ଆଉ ମଞ୍ଜୁ ବି ଭୋଗ ଖାଇକି ସେ ଗୋଟେ ବଣେଇ ଗଲା ବାହାଘର, ସେ ମାଉସୀ ଶାଶୁର ତାଙ୍କର ବାହାଘର ଅଛି, ବାହାଘରିଆ ଗଲା। ଆଉ ଖାଲି ଛୁଆ ଦୁଇଟା ଆଉ ସେମାନେ ଦୁଇ ଜଣ ଖାଇବେ, ଚାରି ଜଣ ଖାଇବେ, ସେଥିପାଇଁ ବେଶୀ କିଛି କରାହେଇନି, ଭଜା କରିଦେଇଛି, ଡାଲି ଆପଣ ଦେଖିଲେ। ଆଉ ଆମେ ତ ଭୋଗ ଖାଇଦେଇଛୁ, ଦେଖିବା ଭୋକ ଲାଗିଲେ ପଛେ ପରଟା ପରଟି କରିବା, ଆଉ ନହେଲେ ବି ଖାଇତେ ଦେଇଛୁ, ଭୋଗ ତ ଖିଆ ହେଇଛି, ଏବେ ଚାଲିଯିବ। ମାନେ ଭୋକ ତ ଲାଗୁନି, କାରଣ ବହୁତ ସାରା ଭୋଗ ଆସିଥିଲା, ସବୁ ପେଟେ ପେଟେ ସବୁ ଖାଇଦେଇଛୁ। ଏତିକି ଭୋଗ ଖାଇଲେ ବି ପେଟ, ଆପଣମାନେ ଜାଣିଥିବେ, ପେଟ ଫୁଲ୍ ହେଇଯିବ, ଶାନ୍ତି ଲାଗିବ ଭୋଗ ପାଇସେ। ଆଉ ଏମାନେ ଆଉ ସେମାନେ ଦୁଇ ଜଣ, ସେଥିପାଇଁ ଛୁଆଙ୍କର ତ ଭଜା ହେଲେ ଆପଣମାନେ ଜାଣିଛନ୍ତି, ତାଙ୍କର ଟିକେ ବେଶୀ ଭଜା ପ୍ରିୟ ଛୁଆଙ୍କର। ଆଳୁ ଫାଳୁ, ଆଳୁ ଟିକେ ହେଇଥିବ କି ଭଜା ଟିକେ ହେଇଥିବ, ସେମାନେ ଖାଇବେ, ସେଥିପାଇଁ ବେଶୀ କିଛି କରିନୁ। ଆଉ ଚାଲନ୍ତୁ, ରୋଷେଇବାସ ସରିଲା। ଆପଣମାନେ ବି ଦେଖିଲେ ମାଉସୀ ବାଡ଼ି ମାନେ କେତେ ଭିଡ଼ ସେଠି, ମାନେ ବହୁତ ଭିଡ଼ ହୁଅନ୍ତି ଆଜି, ମାନେ କାହିଁକି ଆଜି ଲାଷ୍ଟ ମାନେ ମଙ୍ଗଳବାର ହେଇଯାଉଛି, କାଲି ତ ଆମର ବାହୁଡ଼ା, ଯେହେତୁ ବାହୁଡ଼ା ଭିତରେ ଆମର ଏ ବ୍ରତଟା ପଡ଼େ, ସେଥିପାଇଁ ଆଜି ଲାଷ୍ଟ ମଙ୍ଗଳ। ମାନେ ସେ ଯଦି ୟା ଭିତରେ ଯଦି ଶନିବାର ବି ପଡ଼ିଥିଲା, ଶନିବାର ବି କରିହେବ, କିନ୍ତୁ ବାହୁଡ଼ା ଭିତରେ କରିବା ପାଇଁ ପଡ଼ିବ ଆମକୁ ବ୍ରତ। ଆଉ ଚାଲନ୍ତୁ, ଆମର ବ୍ରତ ବି ପୁରା ହେଇଗଲା। ଆପଣମାନେ ବି ଠାକୁରଙ୍କ ଦର୍ଶନ କଲେ ନା? ଭଲ ଭାବେ ଦର୍ଶନ ବି ହେଇଗଲା, ପୂଜା ହେଇଗଲା। ପୂଜା ସାରିକି ଆମେ ଘରକୁ ବି ସବୁ ଆସିଲା ପରେ ଯାହା ଯେମିତି କାମ ବି ସରିଲା। ଆଉ ଆପଣମାନେ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଯିବ। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।